ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ କି ଆମର ପ୍ରଥମରେ ଯେମିତିକି ଆମର ଏମିତି ବିନ୍ଦି ଗୁଡ଼ିକ, ତ ଆମେ ତାକୁ କ'ଣ କରୁନା, ତ ଏଇ ଟାଇପ୍ରେ ଯଦି କି ଆମର ତ ତା'ର କାଗଜ ଗୁଡ଼ିକ, ଅଠା ଗୁଡ଼ିକ ଶୁଖି ଯାଇଥାଏ, ଯେତେବେଳେ ବି ଆମେ ଲଗେଇଥାଉ ତ କାଗଜ ସବୁ ଉଠି ଯାଇଥାଏ, ତ ତାକୁ ୟୁଜ୍ କରି ହେଇନଥାଏ। ତ ଆମର ଏମିତି କୌଣସି ଗୋଟେ ଗରମ ତାୱାରେ କି ଆମର ଏମିତି ବିନ୍ଦିକୁ ଲଗେଇକି ରଖିଦେବା, ତା'ର ପଛପଟେ ଟିକେ ସମୟ ଏମିତି ରଖିଦେବା ଦ୍ୱାରା କ'ଣ ହେବ ନା, ତା'ର ଅଠାଟି ଯାହାକି ଶୁଖି ବି ଯାଇଥିବ, ସେଗୁଡ଼ିକ ବଢ଼ିଆ ସେ ଆମର ତା'ର ଲାଗିଯିବ, ଯାହାକି ଲଗେଇଲେ ଶୀଘ୍ର ଖସିଯାଏ। ତ ତାପରେ କି କାଗଜ ସହ ବି ଯେମିତିକି ଉଠିଯାଏ, ତ ବିଲକୁଲ ବି ହେବନି, କାହିଁକିନା ତା'ର ପଛ ପାଖରେ ଅଠାଟି ଟିକେ ମେଲ୍ଟ ଟାଇପ୍ରେ ହେଇଯିବ। ତ ବଢ଼ିଆ ସେ ପୁଣି ଆକୁ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, କୌଣସି ଏମିତି ଟାଇପ୍ର ଆମର କୌଣସି ନେକଲେସ୍ କି ଚେନ୍ ତ ଟାଇପ୍ରେ ହେଇଥାଉ, ଯାହାକି ଆମେ ତା'ର ଯଦି କି ଆମକୁ କୌଣସି ଏମର୍ଜେନ୍ସିରେ ତ ସାଙ୍ଗେ ସାଙ୍ଗେ ଆମର ତାକୁ ଲଗେଇବାର ଅଛି, ତା'ର ପଛ ପାଖରେ ଯାହାକି ଆମର ତା'ର ହୁକ୍ ଟାଇପ୍ରେ, ତ ସେଗୁଡ଼ିକ ତ ଖସି ଯାଇଥାଏ କି ଛିଣ୍ଡି ଯାଇଥାଏ କି କିଛି ବି କାରଣରେ, ଯଦି କି ଆମର ସେସବୁ ଜିନିଷ ପିନ୍ଧିବା ପାଇଁ, ୟୁଜ୍ କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ସେସବୁ ପିନ୍ଧି ହେଇନଥାଏ। ତ ଏମିତି ଦେଖନ୍ତୁ, ତାପରେ କି ତାକୁ ଏମିତି ଗୋଟେ ସେଫ୍ଟି ପିନ୍କୁ ନେଇକି ଲଗେଇ ନେବେ ପଛରେ। ତ ତା'ର ଯଦି କି ଆମର ପଛ ପାଟରେ ତା'ର ହୁକ୍ଟି ଖସି ଯାଇଛି, ତ ତାକୁ ବି ଆପଣ ହୁକ୍ ଟାଇପ୍ର ଲଗେଇକି ବି ରଖିପାରିବେ, ତ ଆଉ ଟିକେ ବଡ଼ ବି ତାକୁ କରିପାରିବେ। ତ ନେକ୍ସଟ ସେମିତିକି ଆମର ତ ଚାଉଳକୁ ନେଇକି, ଯାହାକି ଆମେ ଚାଉଳ ଗୁଡ଼ିକ ଆମେ ରଖିଦେଇଥାଉ ଅଧିକ ଦିନ ଯେତେବେଳେ କି ଷ୍ଟୋର୍ କରିକି, ସେଗୁଡ଼ିକ ପୋକ ଲାଗିଯାଏ। ତ ଆମର ଦୁଇ ତିନୋଟି ଏମିତି ତେଜପତ୍ରକୁ ଦେଇକି ଆପଣଙ୍କର ଚାଉଳକୁ ରଖିବେ, ଜମା ବି ପୋକ ଲାଗିବନି। ତ ତାପରେ କି ଆମର ରହିଛି ଦେଖନ୍ତୁ, ଏଠି ନଡ଼ିଆ ତେଲ ବୋଟଲରେ ଯାହାକି ଆମର ବହୁତ ସାରା ସୁନ୍ଦର ଭାବରେ ଗୋଟେ ଆମର କପଡ଼ାକୁ ରଖିପାରିବା। ତ ଦେଖନ୍ତୁ, ଯାହାକି ଆମର ଏଠି ବ୍ୟାଣ୍ଡେଜ୍ କପଡ଼ା ଗୁଡ଼ିକ, ଯାହାକି ଘରେ ଆମେ ତ ମେଡ଼ିସିନ ବକ୍ସରେ ସବୁ ରଖିଥାଉ, ତ ଆକୁ ଏ କପଡ଼ା ଗୁଡ଼ିକ ହେଉ କି ଆମର କୌଣସି ବି ତୁଳା ଟାଇପ୍ରେ ଯଦି କି ହେଉ କି ଟିସୁ ପେପର୍ ହେଉ, ତ ସେସବୁ ଜିନିଷ ବି ଆପଣ ନେଇପାରିବେ। ତ ଏଠି ଆମର ବ୍ୟାଣ୍ଡେଜ୍ କପଡ଼ାଟି ମୁଁ ନେଇଯାଇଛି। ତ ସେଠି ଆମର ନଡ଼ିଆ ତେଲ ସେ ଡବା ଭିତରେ କି ଏମିତି ଆମେ ରଖିନେବା। ରଖିନେଇ ସାରିଲା ପରେ ଦେଖନ୍ତୁ, ଏଠି କମ୍ଫର୍ଟ ଯାହାକି ଆମେ କପଡ଼ାରେ ଦେଇଥାଉ, ତ ତା'ର ସ୍ମେଲ୍ଟି ତ ବହୁତ ହି ସୁନ୍ଦର। ତାକୁ ଆମେ ଏମିତି ଟାଇପ୍ରେ ଦେଇ ଦେଇ ସାରିଲା ପରେ, ଯାହାକି ଆମକୁ କପଡ଼ା ଧୋଇ ସାରିଲା ପରେ ଆମେ ଏସବୁ ଜିନିଷ ପକାଇଥାଉ, ତ ଆମେ କ'ଣ କରିବା ନା, ସେଠି ଦେଇ ସାରିଲା ପରେ ଏମିତି ତା'ର କଭର୍ଟି ଗୋଟେ ଦେଖନ୍ତୁ, ନଡ଼ିଆ ତେଲ ତା'ର ଢାଙ୍କୁଣୀଟି ମୁଁ ଏମିତି ଟାଇପ୍ରେ ଗୋଟେ ହୋଲ୍ ବନେଇ ଦେଇଛି, ଗୋଟେ ବଡ଼ ଟାଇପ୍ରେ। ଆପଣ ଚାହିଁଲେ ପୁରା ଛୋଟ ଛୋଟ ଚାରିଆଡ଼େ କରିପାରିବେ। ତାପରେ କି ଆମର ଆଲମାରିରେ ଯାହା ବି ଆମେ ସବୁ ଆମେ ଲୁଗା କପଡ଼ା ସବୁ ରଖୁଛେ, ତ ତାକୁ ସେ ପାଖରେ ସେ ମଝାମଝିରେ କି ହଉ କି ସାଇଡ଼୍ରେ ହଉ, ତ ଆପଣଙ୍କର ସେମିତି ରଖିଦେଇକି ଆଲମାରିକୁ ପୁରା ବନ୍ଦ କରିକି ରଖିଦେବେ। ଯାହାକି ଢେର ସାରା ଯେତେବେଳେ କି କପଡ଼ା ଗୁଡ଼ିକ ଆମର ରହିଯାଏ, ତ ବହୁତ ଦିନ ପରେ ରହିଗଲା ପରେ ସେଗୁଡ଼ିକ ତାକୁ ୟୁଜ୍ କଲେ କ'ଣ ହୁଏ ନା, ସେ ଜମା ବି ଭଲ ସ୍ମେଲ୍ଟି ହେଇନଥାଏ। କିନ୍ତୁ ଆମେ ଏମିତି ସେ ଡବାରେ ଯଦି କି ଆମେ ଏମିତି ରଖିଦେବା, ତ ଉପରେ ହୋଲ୍ ଟାଇପ୍ର ବନେଇ ନେଇକି ଛୋଟ ଛୋଟ ବହୁତ ସାରା ଯଦି ବି ବନେଇ ନେବେ, ବଢ଼ିଆ ହେବ। ନହେଲେ କି ବଡ଼ ଆକାରରେ ଏମିତି ଦେଇକି ରଖିନେବେ, ଦେଖିବେ କପଡ଼ା ଗୁଡ଼ିକ ତା'ର ସ୍ମେଲ୍ ବି ବଢ଼ିଆ ହେବ, ତ ଜମା ବି ଖରାପ ହେବନି। କି ଯେମିତି ରହିଯାଏ ଅଧିକ ଦିନ ରହିଗଲେ କପଡ଼ା ଗୁଡ଼ିକ ବେଡ଼୍ ସ୍ମେଲ୍ଟି ହେଇଥାଏ, ତ ବିଲକୁଲ ବି ହେବନି। ତ ନେକ୍ସଟ ରହିଛି ଆମର ସେମିତି ଦେଖନ୍ତୁ, କୌଣସି ଯେତେବେଳେ କି ଆମର କପଡ଼ା ଶାଢ଼ୀ ହେଉ କି କିଛି କପଡ଼ା ଏମିତି ବ୍ଲାଉଜ୍ରେ କପଡ଼ା ହେଉ କି ଶାଢ଼ୀର କପଡ଼ା ଗୁଡ଼ିକ ହେଉ, ତ ଏମିତି ଟାଇପ୍ରେ ପୁରା ଏମିତି ପୁରା ଦେଖନ୍ତୁ, ଏଇ ଟାଇପ୍ର କପଡ଼ା ଅଛି। ତ ତାକୁ ପୁରା ନେଟ୍ ପତଳା ଟାଇପ୍ରେ, ତ ତାକୁ ଆମର ମଝିରେ ଦୁଇ ଖଣ୍ଡ ଏମିତି ମୁଁ କରିନେଲି। ତ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଗୋଟେ ଛୋଟ ଟାଇପ୍ର କରିନେଲି। ତାପରେ ପୁରାପୁରି ଏଇ ଦୁଇ ସାଇଡ଼୍ରେ ପାଖରେ ଛାଡ଼ିକି ପୁରା ମଝାମଝିରେ କି ଆମେ ତାକୁ ଏମିତି ସିଲେଇ କରିନେବା। ତାକୁ ଛୁଞ୍ଚି ସୂତାରେ କି ଏମିତି ଟାଇପ୍ରେ ଏମିତି ପୁରା ତାକୁ ସିଲେଇ କରିନେଇ ସାରିଲା ପରେ, ତାକୁ ଏମିତି ଟାଇପ୍ରେ କି ଆମେ ତାକୁ ଟାଣି ନେଇକି ପୁରାପୁରି ମଝିରେ ସୂତାଟିକୁ ଏମିତି ଟାଇପ୍ରେ ଟାଣି ନେଇ ସାରିଲା ପରେ, ତ ମଝିରେ ଏମିତି କରିକି ପୁଣି ତାକୁ ବାନ୍ଧି, ଯେମିତିକି ବାନ୍ଧିଲା ଟାଇପ୍ରେ, ତ ସେମିତି କରିକି ପୁଣି ଆଉ ଗୋଟେ ସାଇଡ଼୍କୁ ଏମିତି ମୋଡ଼ିକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଟାଣି ନେଇ ସାରିଲା ପରେ ସେ ପୁରା କୁଞ୍ଚେଇ ହେଇଗଲା। ତାକୁ ଏମିତି ଟାଣିକି ସିଲେଇ କରିନେଲେ। ତ ଦୁଇଟି ଯାକ ଆମେ କପଡ଼ାକୁ ସେଇ ଟାଇପ୍ରେ କି ସେମିତି ତ କରିନେବା। ଦେଖନ୍ତୁ, ଦୁଇଟି ଯାକ ଆମେ ଫାଷ୍ଟରେ ଯେମିତିକି କରିଥିଲୁ, ତ ଦୁଇଟି ଯାକକୁ ସେମିତି କରିନେଲେ। ତାପରେ ଆମେ କ'ଣ କରିବା? ତ ଦୁଇଟି ଯାକ ଆମର ଏମିତି ହେଇଗଲା। ତ ଗୋଟେ ବଡ଼ ଟାଇପ୍ରେ ଆଉ ଗୋଟେ ଛୋଟ ଟାଇପ୍ରେ। ତାପରେ ଆମେ କ'ଣ କରିବା ନା, ସେ ବଡ଼ ଯାହାକି ଆମେ ବଡ଼ଟାରେ ଏମିତି କରିଥିଲୁ, ସେ ବଡ଼ ସେ ତା ଉପରେ କି ଆମର ଏ ଛୋଟଟି ଯେଉଁ ବନେଇଥିଲୁ, ତ ତାକୁ ନେଇକି ଏମିତି ରଖିନେବା। ତ ପୁରାପୁରି ମଝିରେ କିନା ତାପରେ କି ତାକୁ ଆମେ ସିଲେଇ କରିନେବା। ତ ସେମିତି ଟାଇପ୍ରେ କି ପୁରାପୁରି ମଝିରେ। ତ ଦେଖନ୍ତୁ, ଦୁଇଟି ଏମିତି ବନେଇ ନେଇଥିଲେ ଆମେ। ତ ଦୁଇଟି ଯାକକୁ ତ ଗୋଟେ ଏମିତି ତଳକୁ, ଗୋଟେ ଉପରକୁ, ଦୁଇ ସାଇଡ଼୍ରେ ରଖିଦେଇକି ମଝିରେ ସିଲେଇ କରିନେବା। ତାପରେ ଦେଖନ୍ତୁ, କୌଣସି ଗୋଟେ ଏମିତି ଲେସ୍ ଟାଇପ୍ରେ, ଛୋଟ ଟାଇପ୍ରେ ମୁଁ ଏମିତି କାଟି ନେଇଛି। କାଟି ନେଇକି ମଝିରେ ତାକୁ ଏମିତି ମୋଡ଼ି ନେଇକି ଆମର ଯାହାକି ଦୁଇଟି ଯାକ ଏମିତି ସିଲେଇ କରିନେଇଥିଲୁ, ମଝିରେ ସେମିତି କରିକି ପୁରା ଛୋଟ ଟାଇପ୍ରେ ଏମିତି ଗୋଟେ ଲେସ୍ ଟାଇପ୍ରେ ମୁଁ କାଟି ନେଇକି ରଖିନେଇଛି। ତାପରେ କି ତାକୁ ଏମିତି ସିଲେଇ କରିନେବା। ତ ଦୁଇଟି ଯାକକୁ ଏମିତି ପୁରା ଟାଇଟ୍ କରିକି ଜଏଣ୍ଟ କରିନେଇକି ତାକୁ ପୁରାପୁରି ସିଲେଇ କରିନେବା। ତାକୁ ସିଲେଇ କରି ନେଇ ସାରିଲା ପରେ ତ ଦେଖନ୍ତୁ, ଏତେ ସୁନ୍ଦର ଟାଇପ୍ର ଆପଣଙ୍କର ଗୋଟେ ବଢ଼ିଆ ଜିନିଷଟେ ବନିଯିବ। ତ ଏମିତି ଆମେ ତାକୁ ସିଲେଇ କରିନେଲୁ। ତ ତାପରେ କି ଦୁଇଟି ଯାକ ଏମିତି ଆପଣ ଚାହିଁଲେ ତିନୋଟି ବି ଦେଇପାରିବେ। ତ ଗୋଟେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତ ସେମିତି ବି ଦେଇପାରିବେ। ତ କିନ୍ତୁ ମୁଁ ଏଠି ଦୁଇଟି ନେଇଛି। ତ ଟିକେ ତଳ ପାଖରେ ଟିକେ ବଡ଼ ଆଉ ଟିକେ ଉପର ପାଖରେ ଆଉ ଟିକେ। ତ ତାପରେ କି ଦେଖନ୍ତୁ, ଏମିତି ଆମର ଯାହାକି ରିବନ୍ ଗୁଡ଼ିକ ଆମେ ୟୁଜ୍ କରିଥାଉ, ତ ପଛପଟେ ସେମିତି ଟାଇପ୍ରେ ଆମେ ତାକୁ ଲଗେଇ ନେବା। ତ ପୁରା ମ୍ୟାଚିଂରେ କି ଏମିତି ତାକୁ ଯାହା ବି ଆପଣଙ୍କର କପଡ଼ା ଯେଉଁ ଟାଇପ୍ରେ ହେଇଥିବ, ସେଇ ଟାଇପ୍ରେ ରିବନ୍ରେ ମ୍ୟାଚ୍ କରିକି ତ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ତାକୁ ସିଲେଇ କରିନେଲି ପଛ ପାଖରେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୋଟେ ତ ବଢ଼ିଆ ଭାବରେ ଗୋଟେ ରିବନ୍ ବନିଗଲା। ତ ବହୁତ ହି ବଢ଼ିଆ। ତ ଆପଣଙ୍କର ଚାହିଁଲେ ଆଉ ଟିକେ ଛୋଟ ଯଦି ଚାହୁଁଥିବେ, ତ ଦୁଇ ସାଇଡ଼୍କୁ ବି ତାକୁ ଏମିତି କାଟି ଦେଇପାରିବେ। ଆଉ ଟିକେ ଯଦି ଛୋଟ ଟାଇପ୍ରେ, ତ ସେଇ ଟାଇପ୍ରେ ତ କାଟିକି ବି ଛୋଟ ବି କରିପାରିବେ। ଯଦି କି ଆପଣଙ୍କର ବଡ଼ ବଡ଼ ଅଧିକ ଏମିତି ଟାଇପ୍ରେ ବନେଇବାର ଅଛି, ତ ଆଉ ଟିକେ ବଡ଼ ଟାଇପ୍ରେ କପଡ଼ାକୁ ବି ନେଇକି ତାକୁ ଏମିତି ସିଲେଇ କରି ନେଇକି ତାକୁ ବନେଇ ପାରିବେ। ତାପରେ କି ପଛପଟେ ଆମର କ'ଣ ଲଗେଇଦେଲେ, ଆମର ରିବନ୍କୁ ଏମିତି ଟାଇପ୍ରେ ଲଗେଇନେଲି। ତାପରେ କି ଆପଣ ଆକୁ ୟୁଜ୍ କରିବେ, ତ ଦେଖିବେ ଏତେ ସୁନ୍ଦର ଟାଇପ୍ରେ ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ସେ ଆପଣଙ୍କର ତ କଲର୍ ଆମର ଡ୍ରେସ୍ କଲର୍ ହିସାବରେ ଆପଣ ମ୍ୟାଚ୍ କରିକି ଏମିତି ବି ବନେଇ ପାରିବେ। ତାପରେ କି ପିଲାମାନଙ୍କୁ ବି ବହୁତ ସୁନ୍ଦର ଭାବରେ ଏମିତି କରିକି ଆମେ ତ ସଜେଇ ପାରିବା। ତ କେତେ ସୁନ୍ଦର ସେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆମର ହେଇଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ଆଇରନ୍ ଗୁଡ଼ିକ ତାର ତାର ଗୁଡ଼ିକ ଦେଖନ୍ତୁ, ଯେଉଁ ଜାଗାରେ ବି ଆମେ ରଖିଦେଇଥାଉ, ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ। ତାକୁ ଆମେ କ'ଣ କରିବା ନା, ଗୋଟେ ଏମିତି ଭଲସେ ତାକୁ ପୁରାପୁରି ଫୋଲ୍ଡ ଟାଇପ୍ରେ ମୋଡ଼ି ନେଇକି ତା ମଝିରେ କି ଗୋଟେ ରିବନ୍କୁ ନେଇକି ଆମେ ଯେଉଁ ଟାଇପ୍ରେ ମୁଁ ଲଗାଉଛି, ତ ସେମିତି ଦେଖିବି ଆପଣଙ୍କର ଲଗେଇ ନେବେ, ତ ଜମା ବି ଏପଟ ସେପଟ ହେବନି। ଆପଣ ଯେଉଁଠି ରଖିଥିବେ, ତ ସେଇଠି ସେମିତି ଟାଇପ୍ରେ ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଆମର ପ୍ରାୟ ଯେତେବେଳେ ବି ଆମକୁ ଦରକାର ପଡ଼ିଥାଏ, ତ ଏସବୁ ଟିପ୍ସ ଗୁଡ଼ିକ ଆମକୁ କାମରେ ଲାଗିଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏମିତି ଟାଇପ୍ରେ ରହିଗଲା। ତ ଏମିତି କରିକି ଆପଣଙ୍କର ରଖିପାରିବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।